ଆଜି ଆମେ ଷ୍ଟାର୍ଟ କରିବା Mughal Empire architecture and painting during Akbar, Jahangir, Shah Jahan. ଅର୍ଥାତ୍ ଆମେ ଯେଉଁ ମୋଗଲ ଏମ୍ପାୟାର ମାନଙ୍କର ଆକବର, ଜାହାଙ୍ଗୀର, ଶାହଜାହାନଙ୍କ ସମୟରେ କ'ଣ କ'ଣ ଆର୍କିଟେକ୍ଚର ହେଇଥିଲା ଆଉ ପେଣ୍ଟିଂ ହେଇଥିଲା, ସେ ବିଷୟରେ ଆମେ ଆଜି ପଢ଼ିବା। ହେଲା ତ ଫାଷ୍ଟ ଆମେ ଡିସ୍କସନ୍ କରିବା ଟୋଟାଲ ମୋଗଲ ଏମ୍ପାୟାରର ଆର୍କିଟେକ୍ଚର ବିଷୟରେ, ନେକ୍ସଟ ପେଣ୍ଟିଂ ବିଷୟରେ ଡିସ୍କସନ୍ କରିବା। ହେଲା, ୟାକୁ ଆମେ ଦୁଇଟି କ୍ଲାସ୍ରେ ସାରିବା। ହେଲା ତ ଫାଷ୍ଟ ଦେଖିବା ଆର୍କିଟେକ୍ଚର। ତ କ'ଣ ଆର୍କିଟେକ୍ଚର ମୋଗଲ, ଟୋଟାଲ ମୋଗଲ ଏମ୍ପାୟାରରେ କ'ଣ ଆର୍କିଟେକ୍ଚର ବନାଯାଇଛି, ସେ ବିଷୟରେ ଆମେ ପଢ଼ିବା। ତାପରେ ଆମେ ପର୍ସନାଲି ଆକବର, ଜାହାଙ୍ଗୀର, ଶାହଜାହାନଙ୍କ ବିଷୟରେ ଜାଣିବା। ହେଲା ତ Mughal architecture and painting flourished under the Mughal Empire. ହେଲା ତ ମୋଗଲ ଏମ୍ପାୟାର ସମୟରେ ଯେଉଁ ଆର୍କିଟେକ୍ଚର ଆଉ ପେଣ୍ଟିଂ ଫ୍ଲୋରିସ୍ଡ ହେଇଥିଲା, ସେ blending Indian, Persian and Central Asian influences to create iconic monuments. ହେଲା, ଯେଉଁ ଆଇକୋନିକ୍ ମନୁମେଣ୍ଟସ୍ କ୍ରିଏଟ୍ ହେଇଥିଲା, ସେ କେଉଁ କେଉଁ ଇନଫ୍ଲୁଏନ୍ସରେ ହେଇଥିଲା ନା ଇଣ୍ଡିଆନ୍ ଇନଫ୍ଲୁଏନ୍ସରେ ହେଇଥିଲା, ସେଣ୍ଟ୍ରାଲ ଏସିଆନ୍ ଇନଫ୍ଲୁଏନ୍ସରେ ହେଇଥିଲା। ହେଲା ତ ସେ ଗୋଟେ ମିକ୍ସଚର, ମିକ୍ସ ଇନଫ୍ଲୁଏନ୍ସରେ ତିଆରି ହେଇଥିଲା, ଗୋଟେ ମିକ୍ସଚର ଟାଇପ୍ର। ଆଉ ଯେମିତିକି ଆମର ତାଜମହଲ, ତାଜମହଲ ଆମର ସେଇଭଳିଆ Indian influence, Persian influence, Central Asian influence, ଏ ତିନିଟା ଯାକ ଇନଫ୍ଲୁଏନ୍ସରେ ପୁରା ମିକ୍ସ ହେଇକି ଇନଫ୍ଲୁଏନ୍ସକୁ ଆମର ରେ ତିଆରି ହେଇଛି। ହେଲା, ଦେଖିବା ମୋଗଲ ଆର୍କିଟେକ୍ଚରର ଆମର କି ଫିଚର୍ ଗୁଡ଼ିକ କ'ଣ କ'ଣ ଆଉ ସେ କେଉଁ ଷ୍ଟାଇଲରେ ତିଆରି ହେଇଥିଲା। ଏବେ କହିଲେ ନା ସେ a synthesis of Indian, Persian and Central Asian architectural forms. ମାନେ ସେ ଇଣ୍ଡିଆନ୍ ଇନଫ୍ଲୁଏନ୍ସକୁ ଫଲୋ କରିଛି, ପର୍ସିଆନ୍ ଇନଫ୍ଲୁଏନ୍ସକୁ ଫଲୋ କରିଛି, ସେଣ୍ଟ୍ରାଲ ଏସିଆନ୍ ଇନଫ୍ଲୁଏନ୍ସକୁ ମଧ୍ୟ ଫଲୋ କରିଛି। ଏ ତିନିଟା ଯାକ ଆର୍କିଟେକ୍ଚରକୁ ଫଲୋ କରିକିରି ସେ ବନାଯାଇଛି। ହେଲା ତ ଆଚ୍ଛା, ଆମର ଟୋଟାଲ ମୋଗଲ ଏମ୍ପାୟାର ଯେଉଁ ଆର୍କିଟେକ୍ଚର ବନାଯାଇଛି, ସେଥିରେ ମ୍ୟାଟେରିଆଲ କ'ଣ ୟୁଜ୍ ହେଇଛି ନା ଆମର ପ୍ରାଇମେରିଲି, ପ୍ରାଥମିକ ଭାବରେ ଆମର ରେଡ୍ ସ୍ୟାଣ୍ଡ ଷ୍ଟୋନ୍ ୟୁଜ୍ ହେଇଛି ଆଉ ହ୍ୱାଇଟ୍ ମାର୍ବଲ ୟୁଜ୍ ହେଇଛି। ତାମାନେ ତିନି ଜଣ ଯାକର ଯେଉଁ ଆମର ମୋଗଲ ଏମ୍ପାୟାରରେ ଯେଉଁ ଦେଖିବେ ଆର୍କିଟେକ୍ଚର ବନାଯାଇଛି, ସେଥିରେ ନିହାତି ରେଡ୍ ସ୍ୟାଣ୍ଡ ଷ୍ଟୋନ୍ ଆଉ ହ୍ୱାଇଟ୍ ମାର୍ବଲ ହିଁ ୟୁଜ୍ ହେଇଥିବ। ଆଉ ପ୍ରାଥମିକ ଭାବରେ, ମାନେ ପ୍ରାଇମେରିଲି, ମୁଖ୍ୟ ଭାବରେ ରେଡ୍ ସ୍ୟାଣ୍ଡ ଷ୍ଟୋନ୍ ୟୁଜ୍ ହେଇଛି। ଓକେ, ନେକ୍ସଟ ଅର୍ଣ୍ଣାମେଣ୍ଟେସନ୍। ଆଚ୍ଛା, କ'ଣ କ'ଣ ଅର୍ଣ୍ଣାମେଣ୍ଟେସନ୍? ଅର୍ଣ୍ଣାମେଣ୍ଟେସନ୍ କ'ଣ କ'ଣ ଅଳଙ୍କୃତ କରାଯାଏ, ଅର୍ଥାତ୍ କେଉଁ କେଉଁଥିରେ ତାଙ୍କୁ ସଜାଯାଇଛି। ହେଲା ତ ଆମେ ଯେମିତି ଅଳଙ୍କାର ଲଗାଉଛେ, ଲଗେଇକି ସଜେଇ ହେଉଛେ, ତ ତାଙ୍କୁ ସେଭଳି କେଉଁ କେଉଁ ଅର୍ଣ୍ଣାମେଣ୍ଟରେ ସଜାଯାଇଛି। Intricate designs including calligraphy, geometric and floral motifs inlaid precious stone. Precious ଷ୍ଟୋନ୍କୁ ଆମେ ପେଟ୍ରାଡୋରା ବୋଲି କହୁଛେ। ହେଲା, ପ୍ରିସିୟସ୍ ଷ୍ଟୋନ୍କୁ ପେଟ୍ରାଡୋରା ବୋଲି କହୁଛେ ଆଣ୍ଡ ଲାଟିସ୍ ସ୍କ୍ରିନ୍କୁ ଜେଲିସ୍ ବୋଲି କହୁଛେ। ହେଲା ତ ଆମର ଯେଉଁ ସେ ଯେଉଁ ଆର୍କିଟେକ୍ଚର ଏଥିରେ ବନାଯାଇଛି, ସେ ଆର୍କିଟେକ୍ଚରରେ ଜିଓମେଟ୍ରିକ୍ ମାନେ ମାପଚୁପ କରି ପୁରାପୁରି ପରଫେକ୍ଟ ଭାବରେ ମାପଚୁପ କରିକିରି କେଉଁ ପିକ୍ଚର କେଉଁ କେତିକି ମାପରେ କଲେ ଠିକ୍ ହେବ, ପୁରା ପରଫେକ୍ଟ ସ୍କେଲ୍ ପକେଇ ପୁରା ଯେମିତି ମାପଚୁପ କରାଯାଏ, ସେଇଭଳି ଭାବରେ ବନାଯାଇଛି। ହେଲା, ପୁରା ପେଟ୍ରାଡୋରା ୟୁଜ୍ କରାଯାଇଛି, କାଲିଗ୍ରାଫି, ଫ୍ଲୋରାଲ ମୋଟିଭରେ ଆମର ଷ୍ଟ୍ରକ୍ଚର ବନାଯାଇଛି। ହେଲା, ଷ୍ଟ୍ରକ୍ଚରାଲ ଏଲିମେଣ୍ଟ, ତାର ଷ୍ଟ୍ରକ୍ଚରାଲ ଏଲିମେଣ୍ଟ ଗୁଡ଼ିକ କ'ଣ କ'ଣ ନା bulbous onion domes, slender minarets, expansive gateway and iwan. ଆଚ୍ଛା, ସେ ଯେଉଁ ଏଲିମେଣ୍ଟ ଗୁଡ଼ିକ ବନାଯାଇଛି, ଏଲିମେଣ୍ଟ ଗୁଡ଼ିକ କ'ଣ କ'ଣ ସେଥିରେ ୟୁଜ୍ ହେଇଛି, ଷ୍ଟ୍ରକ୍ଚର ଗୁଡ଼ିକ ବନାଯାଇଛି, କ'ଣ କ'ଣ ଏଲିମେଣ୍ଟ ୟୁଜ୍ ହେଇଛି ସେଥିରେ ନା ଆମର ସେଥିରେ ଡୋମ୍ ୟୁଜ୍ ହେଇଛି। କ'ଣ ୟୁଜ୍ ହେଇଛି? ଡୋମ୍ ୟୁଜ୍ ହେଇଛି। ସେଥିରେ ଗେଟୱେ କରାଯାଇଛି। ତାପରେ ଆମର ଯେଉଁ ଇୱାନ୍ ମାନେ ଡୋର୍ we ଅଛି। ହେଲା, ଡୋମ୍, ଓନିଅନ୍ ଡୋମ୍ ୟୁଜ୍ ହେଇଛି। ହେଲା ତ ଆମର ଗେଟୱେ ବନାଯାଇଛି। ହେଲା, ଡୋର୍ we ଅଛି।
ତ ନେକ୍ସଟ ଦେଖିବା layout. Buildings are often set in symmetrical Charbagh style garden with water channels and pathway. ମାନେ ଚାରବାଗ ଗାର୍ଡ଼େନକୁ ଚାରବାଗରେ ଷ୍ଟାଇଲରେ ହିଁ ଆମର ତାକୁ ଭାଗ କରାଯାଇଛି, ହେଲା। ଚାରବାଗ ମାନେ ତାକୁ ଗୋଟେ ଗାର୍ଡ଼େନକୁ ଯେମିତି ଆମେ ଚାରି ଭାଗ କରିବା, ତ ସେଟାକୁ ଆମେ ଚାରବାଗ ଷ୍ଟାଇଲ୍ ବୋଲି କହୁଛେ, ହେଲା। ଗୋଟେ ଗାର୍ଡ଼େନକୁ ଆମେ ଚାରି ଭାଗ କରିବା, ତାକୁ ଚାରବାଗ ଗାର୍ଡ଼େନ ବୋଲି କହୁଛେ। ସେଥିରେ ମାନେ ୱାଟର ସିଷ୍ଟମ୍ ଅଛି, ପାଥୱେ ଅଛି, ଏଭଳି ପୁରା ଏଭଳି ଭାବରେ ଆମର ମୋଗଲ ଆର୍କିଟେକ୍ଚର ବନାଯାଇଛି। ଓକେ, ନେକ୍ସଟ ଆମେ ଦେଖିବା ଆକବର। ଆକବରଙ୍କର ଆର୍କିଟେକ୍ଚର ବିଷୟରେ ପଢ଼ିବା। ସେ କ'ଣ କ'ଣ ଆର୍କିଟେକ୍ଚର ବନେଇଛନ୍ତି ସେ ବିଷୟରେ ବି ପଢ଼ିବା, ହେଲା। ଆକବର 1556ରୁ 1605 ଭିତରେ ତାଙ୍କର ଏଇ ଆର୍କିଟେକ୍ଚର ଗୁଡ଼ିକ ବନାଯାଇଛି। ତାର କି ଫିଚର୍ ଗୁଡ଼ିକ କ'ଣ? ଆକବର ଯେଉଁ ଆର୍କିଟେକ୍ଚର ବନେଇଛନ୍ତି, ତାର ଫିଚର୍ ଗୁଡ଼ିକ କ'ଣ ନା ସିଏ ରେଡ୍ ସ୍ୟାଣ୍ଡ ଷ୍ଟୋନ୍ ସେଥିରେ ୟୁଜ୍ ହେଇଛି, ହେଲା। ପର୍ସିଆନ୍, ସେଣ୍ଟ୍ରାଲ ଏସିଆନ୍, ଇଣ୍ଡିଆନ୍ ଷ୍ଟାଇଲରେ ବି ବନାଯାଇଛି, ହେଲା। ଏ ଯେଉଁ ଇଣ୍ଡିଆନ୍ ଇନଫ୍ଲୁଏନ୍ସ କହୁଛି, ତ ରାଜପୁତ ଆଣ୍ଡ ଜୈନ ଆର୍କିଟେକ୍ଚରକୁ ମଧ୍ୟ ଆକବର ଫଲୋ କରୁଥିଲେ। ଯେମିତିକି ମାନେ ଇଣ୍ଡିଆନ୍ ଇନଫ୍ଲୁଏନ୍ସରେ ଆମର ହେଉଛି ଝରକା ରହିବ, ବାଲକୋନି ରହିବ, ଏଇଭଳି ଭାବରେ ତାଙ୍କର ଷ୍ଟାଇଲ୍, ତାଙ୍କ ଆର୍କିଟେକ୍ଚରରେ ଝରକା ଅଛି, ବାଲକୋନି ଅଛି, ଏଇଭଳିଆ ରହିଛି। ଆଉ ପର୍ସିଆନ୍ ଇନଫ୍ଲୁଏନ୍ସରେ ମଧ୍ୟ ଯେମିତି ଚାରବାଗ ଗାର୍ଡ଼େନ୍, ମାନେ ଗୋଟେ ଗାର୍ଡ଼େନକୁ ଚାରିଟା ପାର୍ଟରେ ଆମେ ଡିଭାଇଡ଼ କରୁଛେ, ଡବଲ୍ ଡୋମ୍ ୟୁଜ୍ କରୁଛେ, ଇଏ ହେଉଛି ପର୍ସିଆନ୍ ଇନଫ୍ଲୁଏନ୍ସର। ତ ୟାକୁ ବି ମଧ୍ୟ ଆକବର ଫଲୋ କରିଥିଲେ, ହେଲା। ତ ଇଏ ମିକ୍ସ। ତ ଦେଖିବା କ'ଣ କ'ଣ ସେଥିରେ ଆର୍କିଟେକ୍ଚର ବନେଇଛନ୍ତି। ତ ଫାଷ୍ଟ ହେଉଛି ଆମର ଫତେପୁର ସିକ୍ରି। ସେ ଫତେପୁର ସିକ୍ରି କେଉଁଠି ଅଛି ନା ଆଗ୍ରାଠାରେ ଅଛି। ଆଉ ସେଇ ଆକବରଙ୍କର ସେ ଆଗ୍ରାଠାରେ ହିଁ ସେ ତାଙ୍କର କ୍ୟାପିଟାଲ ବନେଇଥିଲେ ଆଗ୍ରାକୁ। Akbar's most ambitious project, ମାନେ ଏଇ ଫତେପୁର ସିକ୍ରିଟା ହେଉଛି ଆକବରଙ୍କର ମୋଷ୍ଟ ଆମ୍ବିଟିୟସ୍ ପ୍ରୋଜେକ୍ଟ, ହେଲା ଫତେପୁର ସିକ୍ରିଟା। This entire capital city embodied his synthesis of styles. ସେ ଗୋଟେ ତାଙ୍କ କ୍ୟାପିଟାଲ କେଉଁଠି ଥିଲା? ଆକବରଙ୍କ କ୍ୟାପିଟାଲ ଆଗ୍ରା ଥିଲା, ଯେଉଁଠି ଫତେପୁର ସିକ୍ରି ସେଠିକୁ ସେ ବନେଇଛନ୍ତି। ସେଟା ମାନେ ଗୋଟେ ସିନ୍ଥେସିସ୍ ଷ୍ଟାଇଲରେ ବନେଇଛନ୍ତି। ସେଥିରେ ସେ ଯେଉଁ ସେ ଫତେପୁର ସିକ୍ରି ବନେଇଛନ୍ତି, ସେଥିରେ ସବୁ କି ଷ୍ଟ୍ରକ୍ଚର ଗୁଡ଼ିକ ହେଉଛି ଦିୱାନ I Aam, Diwan I ଖାସ୍, ଜାମା ମସଜିଦ୍, ପଞ୍ଚମହଲ, ଯୋଧାବାଇ ପ୍ୟାଲେସ୍, ବୁଲନ୍ଦ ଦରୱାଜା। ଏଇଠି ଦେଖନ୍ତୁ, ଏଇ ଯେଉଁ ଦିୱାନ I Aam, Diwan I ଖାସ୍, ଜାମା ମସଜିଦ୍, ପଞ୍ଚମହଲ, ଯୋଧାବାଇ ପ୍ୟାଲେସ୍, ବୁଲନ୍ଦ ଦରୱାଜା, ଏସବୁ ଜିନିଷ ମାନେ କୋଶ୍ଚିନ୍ରେ ଆସିବ କି ଏସବୁ କିଏ କିଏ ବନେଇଛନ୍ତି? ଆକବର ବନେଇଛନ୍ତି। ଏସବୁ କେଉଁଠି ଅଛି? ଆଗ୍ରାଠାରେ ଅଛି, ଯେଉଁଠିକି ଆର୍କିଟେକ୍ଚର ବନେଇଛନ୍ତି ଫତେପୁର ସିକ୍ରି। ଆଜି ଯେଉଁ ଫତେପୁର ସିକ୍ରିଟା ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମାନ୍ୟତା ପାଇଛି, ହେଲା। ତ ଏଇଠି ବି ଏଇଟା ବି ଗୋଟେ କୋଶ୍ଚିନ୍ ହେଇପାରିବ, ଫତେପୁର ସିକ୍ରି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମାନ୍ୟତା ପାଇଛି। ଆଚ୍ଛା, ଏଇ ଯେଉଁ ଦିୱାନ I Aam, ଯେଉଁ ଦିୱାନ I Aam ଆଉ ଦିୱାନ I ଖାସ୍, ଇଏ ଗୋଟେ ଯେଉଁ ମିଟିଂ କରନ୍ତି, ଯେଉଁ ପବ୍ଲିକ୍ ପ୍ରାଇଭେଟ୍ ମିଟିଂ କରନ୍ତି, ତ ସେ ଆମେ ଦିୱାନ I Aam ଆମେ କେମିତି ଜାଣିବା କେଉଁଟାକୁ ପବ୍ଲିକ୍ ମିଟିଂ କରନ୍ତି, କେଉଁଠି ପ୍ରାଇଭେଟ୍ କରନ୍ତି? ତ ଆମେ କେମିତି ଜାଣିବା? ମନେ ରଖିବା ପାଇଁ କହୁଛି, ଦିୱାନ I Aam, Aam means ଆମର, ଆମ୍ ଆମର, ଆମର ମିନ୍ସ ବହୁବଚନ, ସମସ୍ତଙ୍କର, ଯେଉଁଟା ପବ୍ଲିକ୍। ଦିୱାନ I ଖାସ୍, ଖାସ୍ ମିନ୍ସ ଆମେ ଯେମିତି କହୁଛେ କି ମୁଁ ଗୋଟେ ଖାସ୍ କଥା କହିବି ତୋତେ, ମୁଁ ତୋର ଗୋଟେ ପ୍ରାଇଭେଟ୍ କଥା କହିବି ତୋତେ। ମୁଁ ଜଷ୍ଟ ମନେ ରଖିବା ପାଇଁ ମୁଁ ଏଇଠି କହୁଛି, ଖାସ୍ କଥା କହିବି ମିନ୍ସ, ଖାସ୍ ମିନ୍ସ ମୁଁ ତୋତେ ଗୋଟେ ଆଜି ଖାସ୍ କଥା କହିବି, ତୁ କାହାକୁ କହିବୁନି। ମିନ୍ସ କ'ଣ ଏଟା? ମୁଁ ତୋତେ ଗୋଟେ ପ୍ରାଇଭେଟ୍ କଥା କହିବି, ଗୋଟେ ସ୍ପେଶିଆଲ୍ କଥା କହିବି ତୋତେ, ହେଲା, ଓକେ। ତ ଏବେ ମନେ ରହିବ ଦିୱାନା ଆମ୍, ଦିୱାନା ଖାସ୍। ତ ଦିୱାନା ଆମଟା ଆମର ପବ୍ଲିକମାନଙ୍କ ପାଇଁ ରଖନ୍ତି, ଆଉ ଦିୱାନା ଖାସ୍ଟା ଆମର ପ୍ରାଇଭେଟ୍ ମାନଙ୍କ ପାଇଁ। ପ୍ରାଇଭେଟ୍ ମିନ୍ସ ତାଙ୍କର ପର୍ସନାଲ୍ କାମ ପାଇଁ ସେ ରଖନ୍ତି, ପର୍ସନାଲ୍ ଯେଉଁମାନଙ୍କ ସ୍ପେଶାଲ୍ କିଛି ପାଇଁ ତାଙ୍କର ରଖନ୍ତି, ହେଲା। ତ ଏଇଠି ମନେ ଆଉ କ'ଣ ରହିଲା ଆମର? ବୁଲନ୍ଦ ଦରୱାଜା ଦେଖ। ତ ବୁଲନ୍ଦ ଦରୱାଜାଟା ଆମର ଗୋଟେ ମାସିଭ୍ ପ୍ଲେସ୍, ଯେଉଁଥିରେ ମାନେ ଗୋଟେ 54 ମିଟରର ହାଇ ଗେଟୱେ ବନା ହେଇଛି, ହେଲା। ଗୋଟେ 54 ମିଟରର ହାଇ ଗେଟୱେ ବନାଯାଇଛି। ଗୁଜୁରାଟ ଭିକ୍ଟୋରିକୁ ସେ ମନେ ରଖିବା ପାଇଁ ଏହାକୁ ବନେଇଛନ୍ତି। ଏଇ ଯେଉଁ ବୁଲନ୍ଦ ଦରୱାଜାଟା ଗୁଜୁରାଟ ଭିକ୍ଟୋରିକୁ ମନେ ରଖିବା ପାଇଁ ବନେଇଛନ୍ତି, ମନେ ରଖିବେ ଜିନିଷ, ହେଲା। ଆଉ ଥରେ କହୁଛି, ଗୁଜୁରାଟ ଭିକ୍ଟୋରିକୁ ମନେ ରଖିବା ପାଇଁ ବୁଲନ୍ଦ ଦରୱାଜାକୁ ସେ ବନେଇଛନ୍ତି, ହେଲା। ଆଉ ଏଥିରେ ତ ଆମେ ଦେଖିଲେ ନିହାତି ପର୍ସିଆନ, ଇଣ୍ଡିଆନର ବିଶେଷ କରି ମାନେ ହିନ୍ଦୁମାନଙ୍କ ଷ୍ଟାଇଲକୁ ସେ ଫଲୋ କରିଛନ୍ତି। ସେଣ୍ଟ୍ରାଲ ଏସିଆନ୍ ଅର୍ଥାତ୍ ମିକ୍ସ ଏଥିରେ ଦେଖିବାକୁ ମିଳୁଛି। ତ ବୁଲନ୍ଦ ଦରୱାଜା ବି ମନେ ରହିଲା, ସେ ଗୁଜୁରାଟ ଭିକ୍ଟୋରିକୁ ମନେ ରଖିବା ପାଇଁ ୟୁଜ୍ କରିଛନ୍ତି, ହେଲା। ସେ ଗୋଟେ ଗେଟୱେ ବନେଇଛନ୍ତି, ସେଟା ହେଉଛି 54 ମିଟରର ହାଇଟ୍। ନେକ୍ସଟ ଦେଖ, ଜାମା ମସଜିଦ୍। ଜାମା ମସଜିଦ୍ କ'ଣ ନା ଗୋଟେ ପର୍ସିଆନ୍ ଟାଇଟଲ୍ ୱାର୍କ ଗୋଟେ। ଏଇଟା ଜାମା ମସଜିଦ୍ ଗୋଟେ ପର୍ସିଆନ୍ ଟାଇଟଲ୍ ୱାର୍କ ଗୋଟେ, ଆଉ ସେଥିରେ ମାନେ ଇଣ୍ଡିଆନ୍ ଜେଲି ୟୁଜ୍ ହେଇଛି, ଆସିଲା। ଆଉ କ'ଣ ଆମେ ସାରିଲେ? ପଞ୍ଚମହଲ। ପଞ୍ଚମହଲ ମାନେ, ପଞ୍ଚ ମାନେ କ'ଣ? ପଞ୍ଚ ମାନେ ଆମେ ନିହାତି ବୁଝିପାରିବା ପାଞ୍ଚ ବୋଲି, ହେଲା। ପଞ୍ଚ ମାନେ କ'ଣ ବୁଝିବା? ପାଞ୍ଚ ବୋଲି। ଗୋଟେ ଫାଇଭ୍ ଷ୍ଟୋରି ମାନେ ଗୋଟେ ପଞ୍ଚମହଲ, ପାଞ୍ଚ ମାନେ ପାଞ୍ଚଟା ମହଲ, ପାଞ୍ଚଟା ମହଲ ସେଟା ହେଲା। ସେଟା ମାନେ ବୁଦ୍ଧିଷ୍ଟ ବିହାରମାନଙ୍କୁ ରିପ୍ରେଜେଣ୍ଟ କରାଯାଇଛି, ହେଲା। ପଞ୍ଚମହଲଟା ବୁଦ୍ଧିଷ୍ଟ ବିହାରମାନଙ୍କୁ ରିପ୍ରେଜେଣ୍ଟ କରାଯାଇଛି। ତ ଏଇଠି ଆମର କୋଶ୍ଚିନ୍ ଆସିବ କି ପଞ୍ଚମହଲଟା କେଉଁଠି ଅଛି? ଆଗ୍ରାଠାରେ ଅଛି। କେଉଁ ସିଟିରେ? ଫତେପୁର ସିକ୍ରିଠାରେ ଅଛି, ହେଲା। ଫତେପୁର ସିକ୍ରି ଅପସନ୍ ଥିଲେ ଅପସନ୍ ମାରିବ, ଆଗ୍ରା ଥିଲେ ବି ଅପସନ୍। ତ ସେଟା ଆମର ବୁଦ୍ଧିଷ୍ଟ ବିହାରମାନଙ୍କୁ ରିପ୍ରେଜେଣ୍ଟ କରାଯାଇଛି। ତ ନେକ୍ସଟ ଦେଖିବା ଆମେ କ'ଣ ନା ଯୋଧାବାଇ ପ୍ୟାଲେସ୍। ଏ ଯେଉଁ ଯୋଧାବାଇ ପ୍ୟାଲେସ୍ଟା ଅଛି, ସେଟା ହେଉଛି ରାଜପୁତ ଇନଫ୍ଲୁଏନ୍ସ ଦେଖିବାକୁ ଏଥିରେ ମିଳିବ। ଆମର ରାଜପୁତ ଇନଫ୍ଲୁଏନ୍ସ ଦେଖିବାକୁ ମିଳିବ ଯୋଧାବାଇ ପ୍ୟାଲେସ୍ରେ। ସେଟା ସ୍ୟାଣ୍ଡଷ୍ଟୋନ୍ର ଯେଉଁ ଚିତ୍ର ଗୁଡ଼ିକ ସେଥିରେ କର୍ଭ କରାଯାଇକି ବନାଯାଇଛି, ହେଲା। ନେକ୍ସଟ ଦେଖିବା Agra Fort. Built of red sandstone, this massive fortress feature a blend of Rajput and Mughal styles. ଆଚ୍ଛା, ଯେଉଁ ଆଗ୍ରା ଫୋର୍ଟଟା ହେଇଛି, ସେଥିରେ ରେଡ୍ ସ୍ୟାଣ୍ଡ ଷ୍ଟୋନ୍ ୟୁଜ୍ ହେଇଛି। ଆମେ ଯେତେବେଳେ ଟୋଟାଲ୍ ମୋଗଲର ପଢ଼ିଥିଲେ, ତ ସେଠି ଦେଖିଥିଲେ ନା ପ୍ରାଇମେରିଲି ଭାବରେ ଆମର ରେଡ୍ ସ୍ୟାଣ୍ଡ ଷ୍ଟୋନ୍, ଅର୍ଥାତ୍ ମୋଗଲ ଏମ୍ପାୟାର ଯିଏ ଯିଏ ବି ଆର୍କିଟେକ୍ଚର ଆମେ ପଢ଼ିବା ଯାହା ଯାହା ବିଷୟରେ, ସେମାନେ ରେଡ୍ ସ୍ୟାଣ୍ଡ ଷ୍ଟୋନ୍ଟାକୁ ପ୍ରାଇମେରିଲି ଭାବରେ ୟୁଜ୍ କରିଛନ୍ତି। ଆଉ ହ୍ୱାଇଟ୍ ମାର୍ବଲରେ ମଧ୍ୟ ୟୁଜ୍ ସେଠି ତାଙ୍କ ଆର୍କିଟେକ୍ଚରରେ ୟୁଜ୍ କରିଛନ୍ତି ହ୍ୱାଇଟ୍ ମାର୍ବଲ, ହେଲା। ତ ଏଇ ଯେଉଁ ରେଡ୍ ସ୍ୟାଣ୍ଡ ଷ୍ଟୋନ୍ ୟୁଜ୍ କରିଛନ୍ତି, ହେଲା, ସେ ଗୋଟେ ଡବଲ୍ ୱାଲ୍ରେ ତିଆରି ହେଇଛି। ଆଉ ସେଠି ମଧ୍ୟ ଜାହାଙ୍ଗୀର ମହଲ, ଯେମିତି ଜାହାଙ୍ଗୀର ମହଲ ତିଆରି କରିଛନ୍ତି, ଏହାକୁ ଆମେ ଖାସ୍ ମହଲ ଭାବରେ ମଧ୍ୟ କନସିଡ଼ର କରେ। କ'ଣ? ଖାସ୍ ମହଲ ଭାବରେ କନସିଡ଼ର କରେ। ନେକ୍ସଟ ଦେଖିବା Humayun's Tomb. It is a Persian architecture, ହେଲା। ହ୍ୟୁମାୟୁନ୍ ଟମ୍ସଟା ହେଉଛି ଗୋଟେ ପର୍ସିଆନ୍ ଆର୍କିଟେକ୍ଚର। ତ ଆକବର ଆମର ଇଣ୍ଡିଆନ୍ ଇନଫ୍ଲୁଏନ୍ସକୁ ଫଲୋ କରିଛନ୍ତି, ସେଣ୍ଟ୍ରାଲ ଏସିଆକୁ ଫଲୋ କରିଛନ୍ତି, ଇଣ୍ଡିଆର ବିଶେଷ କରି ଆମର ପର୍ଟିକୁଲାରଲି ହିନ୍ଦୁ ରିଲିଜିଅନ୍କୁ ବେଶୀ ଫଲୋ କରିଛନ୍ତି ତାଙ୍କ ଷ୍ଟାଇଲକୁ। ତ ବଟ୍ କିନ୍ତୁ ହ୍ୟୁମାୟୁନ୍ ଟମ୍ଟା ଆମର କୋଶ୍ଚିନ୍ ଆସିବ, ହୁମାୟୁନ୍ ଟମ୍ସ କେଉଁଠି ଅଛି? ଆଗ୍ରା, ଫତେପୁର ସିକ୍ରି। ତ ମନେ ରଖିବେ, ସେ କେଉଁ ପଚାରିବ, ହ୍ୟୁମାୟୁନ୍ ଟମ୍ଟା ଆମର କେଉଁ ଆର୍କିଟେକ୍ଚରକୁ ଫଲୋ କରିକି ବନେଇଛନ୍ତି ନା ପର୍ସିଆନ୍ ଆର୍କିଟେକ୍ଚରକୁ ଫଲୋ କରିକି ବନାଯାଇଛି, ହେଲା।
ଏହାକୁ ମାନେ ଯେଉଁ ହୁମାୟୁନ ଟମ୍କୁ କିଏ କିଏ ଦୁଇ ଜଣ ଆମର ବନେଇଥିଲେ, ଏଇ ଦୁଇ ଜଣଙ୍କ ନାଁ ଲେଖିବ, ମିରାକ ମିର୍ଜା ଗିୟାସ ଆଣ୍ଡ ସଇଦ ମହମ୍ମଦ। ମିରାକ ମିର୍ଜା ଗିୟାସ ଆଣ୍ଡ ସହିଦ ମହମ୍ମଦ। ଆଉ ଥରେ କହି ରଖୁଛି, ମିରାକ ମିର୍ଜା ଗିୟାସ ଆଣ୍ଡ ସହିଦ ମହମ୍ମଦ, ଏଇ ଦୁଇ ଜଣ ହିଁ ମିଶିକିରି ହୁମାୟୁନ ଟମ୍କୁ ବନେଇଛନ୍ତି। ଆଉ ହୁମାୟୁନ ଟମ୍ଟା ପର୍ସିଆନ୍ ଆର୍କିଟେକ୍ଚରରେ ହିଁ ବନା ହେଇଛି। ଓକେ,